ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ରାଜନୀତି ଏବଂ ବଢୁଛି ସତ୍ୟବାଦୀରେ ଜନସନ୍ତୋଷ। ପ୍ରକୃତରେ କ'ଣ ରାଜନୀତିକରଣ କରାଯାଇ ଘର ଦିଆଯାଉଛି ନା ଅନ୍ୟ କିଛି ରହିଛି ୟା ପଛରେ କାରଣ? ଏନେଇ ସତ୍ୟବାଦୀ ବ୍ଲକ ପଞ୍ଚାୟତ ସମିତି ଅଧ୍ୟକ୍ଷ ସାକ୍ଷୀଗୋପାଳ ଇରିଗେସନ ଡାକବଙ୍ଗଳାରେ ଏକ ସାମ୍ବାଦିକ ସମ୍ମିଳନୀରେ ନିଜର ମତ ରଖିଛନ୍ତି ଏବଂ ନିଜର ପ୍ରତିକ୍ରିୟା ଦେଇଛନ୍ତି। ତେବେ କ'ଣ ରହିଥିଲା, କାହିଁକି ଲୋକମାନେ ସାଧାରଣ ଜନତାଟିଏ ଯଦି ୱାର୍କ ଅର୍ଡର ପାଇ ବଞ୍ଚିତ ହେଉଛି, କ'ଣ ୟା ପଛରେ ରହିଛି କାରଣ, ଏହି ସାମ୍ବାଦିକ ସମ୍ମିଳନୀରେ ପ୍ରକୃତ ତଥ୍ୟ ଦେଇଛନ୍ତି ପଞ୍ଚାୟତ ସମିତି ଅଧ୍ୟକ୍ଷ ସୁନୀଲ କୁମାର ପଣ୍ଡା। ତେବେ ଆସନ୍ତୁ ନିଜେ ଶୁଣିବା କ'ଣ ରହିଥିଲା କାରଣ। ଏବଂ ସବୁଠାରୁ ବଡ଼ କଥା ହେଉଛି, କିଛି ଦିନ ତଳେ ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କର ବଳରାମପୁର ଗଡ଼ର ଯିଏ ରହିଛନ୍ତି ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସରଙ୍କର ଏକ ଅଡ଼ିଓ ବାର୍ତ୍ତାଳାପ ଯାହା ଭାଇରାଲ ହେଉଥିଲା, ତା ପଛରେ ବି କ'ଣ ଥିଲା ସତ୍ୟତା, ଆସନ୍ତୁ ଆପଣ ନିଜେ ଶୁଣି ନିଅନ୍ତୁ।
ପ୍ରଧାନମନ୍ତ୍ରୀ ଗ୍ରାମ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନେକ ଲୋକ ହିତାଧିକାରୀ ପାଇସାରିଛନ୍ତି। ଏବେ ମଧ୍ୟ ସତ୍ୟବାଦୀରୁ 400ରୁ ଅଧିକ ହିତାଧିକାରୀ ବଞ୍ଚିତ ଅଛନ୍ତି। ଗୋଟେ ପଟେ ତାଙ୍କ ପାଖକୁ ୱାର୍କ ଅର୍ଡର ଯାଇଛି ସତ, ଏବେ କିନ୍ତୁ ଟଙ୍କା ଯାଇନି ଏବଂ ଫେରସ୍ତ ପାଇଁ ମଧ୍ୟ ଯାଇଛି ନୋଟିସ୍। କ'ଣ କହିବେ ଆଜ୍ଞା ଆପଣ?
ମୁଁ ପ୍ରଥମେ ଆପଣମାନଙ୍କୁ ସମସ୍ତଙ୍କୁ ଏ ସାମ୍ବାଦିକ ସମ୍ମିଳନୀକି ବଧାଇ ଜଣେଇବି। ଆପଣମାନେ ମୋର କଥା ରକ୍ଷା କରି ଆପଣ ଆସିଛନ୍ତି। ଗୋଟେ କଥା ମୁଁ ଖାଲି ଏତିକି କହି ରଖିବି ଆପଣମାନଙ୍କ ପାଖରେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ଯାହା ସତ୍ୟବାଦୀରେ ଆପଣମାନେ କହି ରଖୁଛନ୍ତି ଯେ ଦୈନନ୍ଦିନ ମୋ ପାଖକୁ ମଧ୍ୟ ଶହ ଶହରୁ ଉର୍ଦ୍ଧ୍ୱ ଲୋକ ଆସୁଛନ୍ତି, ଖଣ୍ଡିଏ ଖଣ୍ଡିଏ କାର୍ଯ୍ୟାଦେଶ ଦେଖିକିରି ଯେଉଁଟା ଅନଲାଇନ୍ ମାଧ୍ୟମରେ ରେଜିଷ୍ଟ୍ରେସନ୍ ହେଇ ଦେଖୁଛନ୍ତି। କିନ୍ତୁ ଆପଣ ଗାଇଡ଼ଲାଇନ୍ଟାକୁ ଦେଖନ୍ତୁ, 2011 ଜନଗଣନା ପୁରା ବାଧକ ସାଜିଛି ଲୋକମାନେ ଘର ପାଇବାକୁ। ଆପଣମାନେ ଯଦି ଦେଖିବା, ମୁଁ ଗୋଟେ ସାରଙ୍ଗଯୋଡ଼ିର ଗୋଟେ ନିଛକ ସତ କଥା ଦେଖୁଥିଲି। ଗୋଟେ ଧ୍ରୁବ ଭୋଇ ବୋଲି ଅଛି ଗୋଟେ ପିଲା, ଯାହାର ପଲିଥିନ୍ ତଳେ ଏବେ ବି ରହୁଛି। କିନ୍ତୁ ଆପଣଙ୍କର 2000 ଜନଗଣନା ଯେଉଁଥିରେ ତାଙ୍କର ସେ 3ରୁ 4 ଭାଇ ପ୍ରାୟ ଅଛନ୍ତି ଏବଂ ସେଇ ଗୋଟିଏ ଆଇଡ଼ିରେ ରହିଯାଇଥିବାରୁ ତାଙ୍କର ବାପା ଜଣେ ପାଇଥିଲେ ଏବଂ ସେଇଥିପାଇଁ ସେ ବାଧ୍ୟରୁ ବଞ୍ଚିତ ହେଲା। କିନ୍ତୁ ଦେଖିଲା ବେଳକୁ ବାସ୍ତବରେ ସେ ଗୋଟେ ଝୁମ୍ପୁଡ଼ି ଘରେ ରହୁଛି, ଯେଉଁଥିରେ ସେ 100% ପାଇବାର ଯୋଗ୍ୟ। ଆମେ ଏଇଟାକୁ ନିହାତି ଭାବେ ସରକାର ତା'ର ଆଇନରେ ପରିବର୍ତ୍ତନ ଆଣିବାର ଦରକାର ଥିଲା। କାହିଁକି 2021 ଜନଗଣନା ଯଦି ହେଇଥାନ୍ତା, ୟା ଭିତରେ ଅନେକ ଲୋକ ନିଜ ନିଜର ପରିବାରରୁ ଅଲଗା ହେଇସାରିଛନ୍ତି। ଆପଣ ଯଦି ଅଙ୍ଗନବାଡ଼ି ସର୍ଭେ ଦେଖିବେ, ତାହେଲେ ଫ୍ୟାମିଲି ବହୁତ ହେଇସାରିଲାଣି ଡିଭିଜନ ସତ୍ୟବାଦୀରେ। କିନ୍ତୁ ଜନଗଣନା ନ ହୋଇ ଆଜି ବାଧକ ସାଜିଛି ଲୋକମାନେ ଘର ପାଇବାରେ। ଏଇଟା ଗୋଟେ ନିରାଟ ସତ୍ୟ କଥା। ଆମେ ପାଖାପାଖି ଉର୍ଦ୍ଧ୍ୱ 400ରୁ ଉର୍ଦ୍ଧ୍ୱ ଆମେ ଘର ଦେବ ଯେଉଁମାନେ ପାଇବା କଥା ସେମାନଙ୍କର ତାଲିକାରେ ଥିଲା, କିନ୍ତୁ ଆଭେଲ ଲିଷ୍ଟରେ ଦେଖିଲା ବେଳକୁ ତାଙ୍କର ନାମ ଯେହେତୁ ଅଛି, ସେମାନେ ନାମ ତାଲିକାରୁ ବାଦ ପଡ଼ିଛନ୍ତି ଏବଂ କିଛିକାଂଶରେ ବାଇ ମିଷ୍ଟେକ୍ ଯଦି ସେମାନଙ୍କର ଯାଇଥିଲା ମଧ୍ୟ ସେମାନଙ୍କୁ ହୋଲ୍ଡ ମଧ୍ୟ କରାଯାଇଛି, ସେମାନଙ୍କୁ ତାଙ୍କର ଟଙ୍କା ଛଡ଼ାଯାଉ ନାହିଁ। ତେଣୁ ଇଏ ହେଉଛି ପ୍ରକ୍ରିୟା କଥା। ଆପଣ ନିହାତି ଯେଉଁ ଗାଇଡ଼ଲାଇନ୍ ଅଛି, ଗାଇଡ଼ଲାଇନ୍ଟାକୁ ସୁଧାରିବା ଦରକାର ଅଛି ରାଜ୍ୟ ସରକାରଙ୍କର। ଗୋଟେ ଆପଣ ଦେଖିବେ, ଗୋଟେ ଲୋକଟିଏ ଶାଗ ବିକିବା ପାଇଁ ବଜାରକୁ ଯାଉଛି, ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗୋଟେ ଏକ୍ସିଏଲ୍ ଯେଉଁ ଗାଡ଼ିଟିଏ କିଣିଛି, ଯାହାର ଦାମ ସେ 5000 6000 ଟଙ୍କାରେ କିଣିଛି। ତ ନିଜେ ବଞ୍ଚିବା ପାଇଁ ସେ ଅହରହ ଚେଷ୍ଟା କରିବା ପାଇଁ ଗୋଟେ ଗାଡ଼ିଟିଏ କିଣିଛି। କିନ୍ତୁ ସରକାରଙ୍କର ନୀତି ନିୟମ ଅଛି, ବର୍ତ୍ତମାନ ଗାଡ଼ିଟିଏ ଥିଲେ ମଧ୍ୟ ଦେଇ ହେବ ନାହିଁ। ତେଣୁ ଗୋଟେ ଗରିବ ଲୋକ ପାଇବ କେମିତି? ଇଏ ହେଉଛି ଗୋଟେ ନିରାଟ ସତ୍ୟ ଘଟଣା। ଇଏ ଆଇନରେ ଯାହା ତାଙ୍କର ଗାଇଡ଼ଲାଇନ୍ ଅଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ, ଇଏ ଗୋଟେ ୟୁନିଫର୍ମାଲି ସବୁ ଜାଗାରେ ଭାରତବର୍ଷ ପାଇଁ ଇଏ ଗୋଟେ ପରିବର୍ତ୍ତନ ଆବଶ୍ୟକତା ନିହାତି ରହିଛି। ଏଇଟା ହେଉଛି ସମ୍ପୂର୍ଣ୍ଣ ବାଧକ। ନିଶ୍ଚିତ ପ୍ରଶାସନର ଯେହେତୁ ଦାୟିତ୍ୱ ଅଛି, ସବୁବେଳେ ଚେଷ୍ଟା କରିଚାଲିଛି ଯେ ପ୍ରକୃତର ହିତାଧିକାରୀ ଯେଉଁମାନେ ପାଇବା କଥା ପାଇବେ। କିନ୍ତୁ ଯେଉଁ ଜାଗାରେ ଜଣାପଡ଼ୁଛି ଯେ ଯେଉଁ ଭାଇମାନେ ପାଇଛନ୍ତି ଘର, ତାଙ୍କ ସେଇ ଘରର ଆଇଡ଼ିରେ ଯଦି କିଏ ପୂର୍ବରୁ ପାଇଛନ୍ତି କି, ଆପଣ ଦେଖିବେ 99 ମସିହା ବାତ୍ୟା ପରେ ଯେଉଁ ଲଟେରୀ ମାଧ୍ୟମରେ ଦିଆଯାଉଥିଲା, କିଏ 10,000 ଟଙ୍କା ପାଇବାର ଯଦି ତାଲିକା ଅଛି, ସେ ବି ମଧ୍ୟ ବାଦ ପଡ଼ୁଛି। ଆପଣମାନେ ଦେଖିବେ ବହୁତ ଲୋକ 70,000 ଟଙ୍କିଆ ଘର ନେଇଛନ୍ତି, 45,000 ଟଙ୍କା ଘର ନେଇଛନ୍ତି, 35,000 ଟଙ୍କା ଘର ନେଇଛନ୍ତି, 25,000 ଟଙ୍କା ନେଇଛନ୍ତି, କିନ୍ତୁ 18,000 ଟଙ୍କା 15,000 ଟଙ୍କା ଖର୍ଚ୍ଚ କରି ଅଧା ଘରରେ ରହିଯାଇଛନ୍ତି। ସେମାନେ ମଧ୍ୟ ଆଦରୁ ବହୁତ ଲୋକ ବାଦ ପଡ଼ୁଛନ୍ତି ଯେହେତୁ ଆଭେଲ କେସ୍ରେ। ଯେତେବେଳେ ତଦନ୍ତ ପ୍ରକ୍ରିୟା ସରିଲା, ସେତେବେଳେ ସବୁ ଲୋକଙ୍କର ତାଲିକାକୁ ଆପଣ ଦେଖିବେ ଗ୍ରାମସଭା ଆସିଗଲା ପରେ ସେମାନଙ୍କର ରେଜିଷ୍ଟ୍ରେସନ୍ କରିଦିଆଗଲା। ରେଜିଷ୍ଟ୍ରେସନ୍ କରିଦିଆଗଲା ମାନେ ଆପଣଙ୍କର ଅଟୋମେଟିକ୍ ଅନଲାଇନ୍ ଜେନେରେଟେଡ଼ ହେଇଗଲା, ୱାର୍କ ଅର୍ଡ଼ର ଗୁଡ଼ାକ ଜେନେରେଟେଡ଼ ହେଇଗଲା। ତା ଭିତରେ କିଛି କିଛି ଲୋକଙ୍କୁ ଯେତେବେଳେ ପିଓ ଗଭର୍ଣ୍ଣମେଣ୍ଟର ଗୋଟେ ଚିଠି ଆସିଲା ଯେ ସମସ୍ତଙ୍କୁ ଭେରିଫାଇ କରିକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଗାଇ ଦିଆଯାଉ, ଆପଣମାନେ ସେ ସମୟରେ ପିଓ ଜିଆର୍ଏସ୍ ତାଙ୍କର ଖୋଜି ଚାଲିଲେ ଯେ କେଉଁମାନେ ଆ ଭିତରୁ ପାଇଛନ୍ତି। ପାଇବା ତାଲିକା ଦେଖିଲା ପରେ ଆମେ ଦେଖିଛୁ ଯେ ଗୁଡ଼ିଏ ଲୋକଙ୍କ ପାଖକୁ ମଧ୍ୟ ନୋଟିସ୍ ଯାଇଛି ଯେଉଁଟା ଫେରାଇବା ପାଇଁ। ତେଣୁ ଇଏ ସଂଶୋଧନ ହେବା ଦରକାର।
99 ମସିହାରେ କିଏ 10,000 ଟଙ୍କା ନେଇକି ଗୋଟେ ଆଜବେଷ୍ଟ ଘର ପକାଇଥିଲା, ସେ ଲୋକ ପୁରୀ ଜିଲ୍ଲାରେ ପ୍ରାକୃତିକ ବିପର୍ଯ୍ୟୟ ନିଶ୍ଚିତ ଅଛି ଏବଂ ତାକୁ ସୁରକ୍ଷିତ ଦେଖିଲା ଭଳି ଘର ସେମାନଙ୍କର ନାହିଁ, କିନ୍ତୁ ସେମାନେ ଏଥିରେ ବଞ୍ଚିତ ହେଉଛନ୍ତି। ନିଶ୍ଚିତ ମୁଁ ତ ଅନୁରୋଧ କରିବି ଯେ ସରକାରଙ୍କୁ ଯେ ୟାକୁ ନିଶ୍ଚିତ ଭାବେ ଗାଇଡ଼ଲାଇନର ଟିକେ ପରିବର୍ତ୍ତନ ଦରକାର। ନହେଲେ ବହୁତ ଗରିବ ଲୋକ ଯିଏ ଏ ଆଧୁନିକ ସମାଜ ଭିତରେ ବି ନିଜେ ନିଜର ମଜୁରୀ କାର୍ଯ୍ୟକ୍ରମ କରି ନିଜେ ବଞ୍ଚିବା କଷ୍ଟ, ମେଡ଼ିସିନ ଟିକେ ଆଣିଲା ବେଳକୁ ତା ପାଖରେ ପଇସା ନାହିଁ। ଆଜି ଯଦି ରାଜ୍ୟ ସରକାରଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ରାସନ କାର୍ଡ଼ଟିଏ ନଥାନ୍ତା, ତାହେଲେ ସିଏ ମଧ୍ୟ ଆଜି ଟ୍ରିଟମେଣ୍ଟ ଠିକ୍ସେ ହେଇପାରିନଥାନ୍ତା। ଏଇଭଳି ପରିସ୍ଥିତିରେ ନିଶ୍ଚିତ ଭାବେ ଆଇନର ସଂସ୍କାର ଆଣିବାର ନିହାତି ଆବଶ୍ୟକତା ଅଛି। ନିଶ୍ଚିତ ଭାବେ ମୁଁ କହି ରଖିବି ତୁଷାର ବାବୁ, ତା ଦେହରେ ଗୋଟେ ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ଏ କଥା ଭାରି ଜୋରସୋର ଚର୍ଚ୍ଚା ଚାଲିଲା, କିନ୍ତୁ ମୁଁ ସେ ସମ୍ପର୍କରେ କହି ରଖି ମାନ୍ୟବର ବିଧାୟକ ଗୋଟେ ରିଭ୍ୟୁ ମିଟିଂରେ ସତ୍ୟବାଦୀ ବ୍ଲକ ଆସିଥିଲେ। କିଛି ଲୋକ ସତ୍ୟବାଦୀ ବ୍ଲକରେ ବଳରାମପୁର ଗଣପଞ୍ଚାୟତର ସମିତି ସଭ୍ୟଙ୍କ ସହିତ ଲୋକ ଆସିକି କିଛି ଘେରିଥିଲେ ଏବଂ କହିଥିଲେ ବିଧାୟକଙ୍କୁ ଯେ ଆକ୍ଚୁଆଲି ଆଜ୍ଞା ଆମେ ଘର ପାଇବା ଯୋଗ୍ୟ ଲୋକ, ଆଜି ପର୍ଯ୍ୟନ୍ତ ଆମ ଘର ଦିଆଯାଏ ନାହିଁ ଏବଂ ଅନ୍ୟ ଲୋକମାନେ ଯେଉଁମାନଙ୍କର ଅଛି ଘର, ଛାତ ଘର କିମ୍ବା ଆଉ ଅଛି ଆପଣଙ୍କର ପାଇଥିବା ଲୋକ ମଧ୍ୟ ପାଇଯାଇଛନ୍ତି ବୋଲି ଗୋଟେ ଅଭିଯୋଗ ବିଧାୟକ ମହୋଦୟଙ୍କୁ ଆସିଥିଲା। ଏ ବିଧାୟକ ମଧ୍ୟ ଯେହେତୁ ବ୍ଲକ ଭିତରେ ଥିଲେ, ବିଡ଼ିଓଙ୍କ ସହିତ ଆଲୋଚନା କଲେ ଏବଂ ପିଓଙ୍କ ସହିତ କଥାବାର୍ତ୍ତା ହେଇଛନ୍ତି। ଆଜ୍ଞା ଦେଖନ୍ତୁ, ଜଣେ ବିଧାୟକ, ସିଏ ବିଧାୟକଙ୍କୁ ଲୋକ ଯେତେବେଳେ ପ୍ରଶ୍ନ କରିବେ, ବିଧାୟକ ନିଶ୍ଚିତ ଭାବେ ପଚାରିବେ ସରକାରଙ୍କୁ। ବିଧାୟକ ଆପଣ ଦେଖିବେ ସେ ଅଡ଼ିଓରେ କହିଛନ୍ତି ଯେ ତୁମେ ଗାଇଡ଼ଲାଇନ୍ ସହିତ କାର୍ଯ୍ୟକ୍ରମ କର, କୌଣସି ବ୍ୟକ୍ତିବିଶେଷ ନୁହେଁ ବା ସରପଞ୍ଚ, ସମିତି ସଭ୍ୟ ବା କୌଣସି ଲୋକର କଥାରେ ପଡ଼ିକି ଘର ଦେବାଟା ଆକ୍ଚୁଆଲି ଆମର ଠିକ୍ ନୁହେଁ। ଆମେ ନୀତି ନିୟମ ଭିତରେ ଦେଖିବା। ଯଦି ଆପଣମାନେ ସେଇ କଥା ଦେଖିବେ, ନିଶ୍ଚିତ ବିଧାୟକଙ୍କର କହିବା କଥାଟାକୁ ତଦନ୍ତ ସାପେକ୍ଷ ଆପଣ ଦେଖନ୍ତୁ, ଆପଣ ଦେଖିବେ ସେ ଘଟଣା ପରବର୍ତ୍ତୀ ପରେ ସେ ପିଓ ମହୋଦୟା ଆପଣ ଯାହା ରଖିଛନ୍ତି ବିଡ଼ିଓଙ୍କ ପାଖରେ ଯାହା ଚିଠି ମାଧ୍ୟମରେ ଜଣାଇଛନ୍ତି, ଆପଣ ତାକୁ ତଦନ୍ତ କରି ଦେଖନ୍ତୁ ପ୍ରକୃତରେ ବିଧାୟକ କହିଥିବା କଥା ଭୁଲ ନା ଠିକ୍। ତେଣୁ ସେ କଥାକୁ ନ ଯାଇକିରି ଖାଲି ଅଡ଼ିଓଟାକୁ ନେଇ ଭାଇରାଲ କରିବା ଯେ ବିଧାୟକ ଏଭଳି ଭାବରେ କହୁଛନ୍ତି। ଆଜ୍ଞା ବିଧାୟକ କେଉଁଦିନ କାହାକୁ କହିନାହାନ୍ତି ଯେ ଆପଣଙ୍କ ଅନିୟମିତତା ଭାବେ ଘର ଦିଆଯାଉ। ବିଧାୟକ ଗୋଟିଏ କଥା କହିଛନ୍ତି, ଆପଣ ସରକାରଙ୍କର ଗାଇଡ଼ଲାଇନ୍ ଅଛି, ଆଇନ ଅଛି, ଆଇନରେ ଚାଲନ୍ତୁ। କୌଣସି ସରପଞ୍ଚ, ସମିତି ସଭ୍ୟ, ଚେୟାରମ୍ୟାନ୍, କୌଣସି ପଲିଟିକାଲ ଲୋକ କିଏ ଜବରଦସ୍ତି କରୁଛି, କାହା କଥାରେ ଆମେ ଦେବାର ନାହିଁ। ସରକାର ନୀତି ନିୟମ ଯାହା କହୁଛି ଆମେ ସେଇଥିରେ ସମସ୍ତେ ବନ୍ଧା, ସମସ୍ତେ ସେଇ ଭିତରେ ଯିବା। ତେଣୁ ଅଡ଼ିଓ ଭାଇରାଲ କରିବାରେ କିଛି ଆବଶ୍ୟକତା ନାହିଁ। ତେଣୁ ଏ କଥା ଗୋଟେ ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ଚାଲିଛି, ଆମେ ଦେଖୁଛୁ, କିନ୍ତୁ ଆପଣ ତା ଉତ୍ତରରେ କହି ରଖିଛି, ଆପଣମାନେ ତ ସମସ୍ତେ ହେଉଛନ୍ତି ଚତୁର୍ଥ ସ୍ତମ୍ଭ, ଖୋଜିକି ସତ୍ୟତା ବାହାର କରନ୍ତୁ, ଆପଣମାନେ ଜାଣିପାରିବେ। ମାନ୍ୟବର ବିଧାୟକ ଯେଉଁଦିନ ଏ କଥା ରଖିଲେ, ତାର ଦିନେ ଦୁଇ ଦିନ ପରେ ସେ ପିଓ ମହୋଦୟ କ'ଣ ଲେଖିକି ଦେଇଛନ୍ତି ବିଡ଼ିଓଙ୍କୁ, କ'ଣ କରିଛନ୍ତି, ଆପଣମାନେ ଭଲ ଭାବରେ ସେ ଜାଣିପାରିବେ। ଆପଣ ତଦନ୍ତ କରିବା କହିଲେ, ଆପଣ ତଦନ୍ତ କରି ଦେଖନ୍ତୁ କାହା କଥାରେ ପଡ଼ିକିରି ପିଓ ମହୋଦୟ ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ହୋଲ୍ଡ କରିବା ପାଇଁ ବିଧାୟକ ବିଡ଼ିଓ ମହୋଦୟଙ୍କୁ ଲେଖିଛନ୍ତି, ସେଇଟା ଆପଣ ତଦନ୍ତ କରନ୍ତୁ। କେତୋଟି ଆପଣ ତଦନ୍ତ ହେଇଛି ଆପଣ ଦେଖନ୍ତୁ, ବଳରାମପୁର ଗଡ଼ ପଞ୍ଚାୟତରେ ହୋଲ୍ଡ କରାଯାଇଛି, ତାହେଲେ କ'ଣ ହେଇଥିଲା? କାହାର ଗୋଟେ କଥା ଉପରେ ଆପଣମାନେ ଯଦି ଦେଇଦେବେ ସରକାରୀ ପଦାଧିକାରୀମାନେ, ସେଇଟା ଠିକ୍ ନୁହେଁ। ତେଣୁ ଆଜ୍ଞା କୌଣସି ରାଜନୀତିକରଣ ଆଜ୍ଞା ନୁହଁ। ମୋର ବିଡ଼ିଓ ଅଛନ୍ତି, ବିଡ଼ିଓ ବହୁତ ଭଲ ଲୋକ, ଅନ୍ୟ ସମସ୍ତ କର୍ମକର୍ତ୍ତା ବି ଭଲ ଲୋକ, ସେମାନେ ବାରମ୍ବାର ତଦନ୍ତ କରୁଛନ୍ତି। ଭାଇ ମୋ ଘର ଧର ଆପଣ ଦେଖିବେ ଜଣେ ପିଓ ଆସିଛନ୍ତି ଭୁବନେଶ୍ୱରକୁ, କଟକରୁ ଯାଇଛନ୍ତି, ଗାଁକୁ ଯାଇଛନ୍ତି ଇନକ୍ୱାରି କରିବା ପାଇଁ। ଗାଁରେ ଯେତେବେଳେ ଇନକ୍ୱାରି କରିବାକୁ ଗଲେ, ସେତେବେଳେ ଗୋଟେ ଲୋକ ମିଛ କଥା କହି ଘର ଦେଖେଇ ଦେଇଥାଇପାରେ, କିନ୍ତୁ ପରବର୍ତ୍ତୀ ସମୟରେ ଯଦି ସେ ନିଜେ ଜାଣିପାରିବ, ଅନୁଭବରେ ଆଣିପାରିବ ଯେ ନାହିଁ ସେ ଘରଟି ତାର ନୁହେଁ ଏବଂ କୌଣସି ସୂତ୍ରରୁ ଖବର, ନିଶ୍ଚିତ ଭାବେ ତାକୁ କାଟିବ। ଏଟାରେ କିଛି ଅସୁବିଧା କଥା ନୁହେଁ, କୌଣସି କଥା ନାହିଁ। ଆମେ ତ ବିଡ଼ିଓଙ୍କୁ ଦେଖୁଛୁ, ଅହରହ ନିଜେ ବସିଛନ୍ତି, କେଉଁଠି ଭୁଲ ହେଉଛି ଭଟକା ହେଉଛି ସବୁବେଳେ ନଜର କରିଛନ୍ତି, ବିରକ୍ତ ହେଉଛନ୍ତି ଷ୍ଟାଫ୍ମାନଙ୍କୁ, ତୁମେ କାହିଁକି ଠିକ୍ସେ ନଜର କରୁନ, ଏ କଥା ଆମେ ନିଜେ ଦେଖୁଛୁ। ବିଡ଼ିଓଙ୍କ ସହିତ ବାରମ୍ବାର ଆଲୋଚନା ମଧ୍ୟ କରାଯାଉଛି, ଆମେ ଦେଖୁଛୁ ସେମାନେ କୌଣସି ଭାଇ ଆପଣମାନେ ଆଉ ଗୋଟେ କଥା ଦେଖିବେ, ସେଇ ଭାଇରାଲ ଭିଡ଼ିଓ ଭିତରେ ଆପଣ ଦେଖୁଥିବେ କିଛି ଲୋକ କୁହନ୍ତି ଡାଟା ଏଣ୍ଟ୍ରି ଅପରେଟରଙ୍କର କୌଣସି ରାଜନୀତି କଲେ, ଆଜ୍ଞା ଭୁଲ ଜିନିଷ। ଜଣେ ଡାଟା ଏଣ୍ଟ୍ରି ଅପରେଟରଙ୍କର କାର୍ଯ୍ୟକ୍ରମ ହେଲା ସେ କେବଳ ଦିଆଯାଇଥିବା ଡାଟାକୁ ଏଣ୍ଟ୍ରି କରିବେ, ତାଙ୍କର କୌଣସି ତା ଦେହରେ ଗୋଟେ ଦସ୍ତଖତ ନାହିଁ। ଆଜ୍ଞା ଏଲିଜିବଲ୍ କଲେ ଫାଇଲ୍ଟି ପିଓ, ଜିଆର୍ଏସ୍, ଜେଇ ଇଏ ତିନି ଜଣ ଏଲିଜିବଲ୍ କରିବେ ଏବଂ ବିଡ଼ିଓ ତାକୁ ଫାଇନାଲ୍ ଶେଷ ଦସ୍ତଖତ ଦେବେ, ଯେଉଁଥିରେ ଘର ଆପଣଙ୍କର ପଇସା ଛଡ଼ାଯିବ। କାର୍ଯ୍ୟକ୍ରମ ତାଙ୍କର କେବଳ ଡାଟା ଏଣ୍ଟ୍ରି କରିବେ ଏବଂ ଫାଇଲ୍ରେ କାହାର ପଇସା ଯାଇନି ପଇସା ଯିବ କି ମୋ ଘର ଯୋଜନାରେ ଆସିଲା ତାକୁ କେତେ ଇଲିଜିବଲ୍ ହେଲେ ତାକୁ ଅପଲୋଡ଼ କରିବେ, ତାଙ୍କର କାର୍ଯ୍ୟକ୍ରମ ଏଇଆ। ବା ସରକାର ଆଉ କ'ଣ ବିଡ଼ିଓ ଡାକିଥିବା କୌଣସି ଚିଠି ଯଦି ଥିବ, ତାଙ୍କର କାର୍ଯ୍ୟକ୍ରମ ଡାଟା ଏଣ୍ଟ୍ରି କରିବା। ଏସବୁ କଥାକୁ ନେଇ ଆଜ୍ଞା ଚର୍ଚ୍ଚା କରିବାଟା ଠିକ୍ ନୁହଁ। ସତ୍ୟାସତ୍ୟ କାଢ଼ନ୍ତୁ ଆପଣମାନେ ଭାଇମାନେ ବସି, ମୁଁ ବିନମ୍ର ଅନୁରୋଧ କରୁଛି ଆପଣମାନଙ୍କୁ।
ଆପଣମାନଙ୍କ ଜରିଆରେ ବିନମ୍ର ଅନୁରୋଧ କରନ୍ତୁ, ବିଧାୟକ ଦେଇଥିବା କଥା ଯେଉଁ କହିଥିବା ପିଓ ମହୋଦୟଙ୍କୁ କେବେ ଅସମ୍ମାନିତ କରିନାହାନ୍ତି। ନିଶ୍ଚିତ ଭାବେ ଆପଣମାନେ ଦେଖିବେ, ତାକୁ ତଦନ୍ତ କରିବେ, ସେ ତଦନ୍ତରେ ଆପଣମାନେ ଜାଣିପାରିବେ ପିଓଙ୍କ ଯେଉଁ କାର୍ଯ୍ୟକଳାପକୁ ନେଇକରି ବିଧାୟକ ପ୍ରଶ୍ନ ଉଠାଇଛନ୍ତି ତା ଦେହରେ ନିଶ୍ଚିତ ସତ୍ୟତା କ'ଣ ଅଛି ନା ନାହିଁ।